ରାଜ୍ୟରେ କମିଲା ଦୈନିକ ସଂକ୍ରମଣ, 11,000 ତଳକୁ ଖସିଛି ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 10,757 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଉଦ୍ବେଗଜନକ କଥା ହେଉଛି, କଟକରେ ସ୍ଥିତି ସାଂଘାତିକ ହେଉଛି। ଗତ କିଛି ଦିନ ଧରି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମଣ ହେଉଥିବା ବେଳେ ଆଜି ଖୋର୍ଦ୍ଧାକୁ କାଟିଦେଇଛି କଟକ। ଗତ 24 ଘଣ୍ଟାରେ କଟକରୁ ବାହାରିଛନ୍ତି 973 ପଜିଟିଭ, ଯେଉଁଠି ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 1000 ତଳକୁ ଖସି ଆସିଛି। ଖୋର୍ଦ୍ଧାରୁ 909 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 832, ଅନୁଗୁଳରୁ 606, ବଲାଙ୍ଗୀରରୁ 507 ଏବଂ ନୂଆପଡ଼ାରୁ 502 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 494, ମୟୂରଭଞ୍ଜରୁ 454, ଭଦ୍ରକରୁ 443, ବରଗଡ଼ରୁ 404 ଆକ୍ରାନ୍ତ ବାହାରିଛନ୍ତି। ଝାରସୁଗୁଡ଼ାରୁ 388, ନବରଙ୍ଗପୁରରୁ 386, ବାଲେଶ୍ୱରରୁ 354, ପୁରୀରୁ 350, ଢେଙ୍କାନାଳରୁ 289, କୋରାପୁଟରୁ 282, ଯାଜପୁରରୁ 281, ସୋନପୁରରୁ 245 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 227, ଜଗତସିଂହପୁର 219, ଗଞ୍ଜାମରୁ 209, କେନ୍ଦୁଝରରୁ 208, କେନ୍ଦ୍ରାପଡ଼ାରୁ 148, ଗଜପତିରୁ 141, ରାୟଗଡ଼ାରୁ 136, ବୌଦ୍ଧରୁ 133, କଳାହାଣ୍ଡିରୁ 125, ମାଲକାନଗିରିରୁ 123, ଦେବଗଡ଼ରୁ 102, କନ୍ଧମାଳରୁ 87 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କମିଛି ଦୈନିକ ସଂକ୍ରମଣ, 11,000 ତଳକୁ ଖସିଛି ପଜିଟିଭ ସଂଖ୍ୟା। ଇଏ ଏକ ଆଶ୍ୱସ୍ତିକର ଖବର। ଯେଭଳି ଭାବରେ ପଜିଟିଭ ସଂଖ୍ୟା 11,000 ଉପରକୁ ରହିଥାଏ, କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି 11,000 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 10,757 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠାରୁ ଚିନ୍ତାଜନକ ଏବଂ ଉଦ୍ବେଗଜନକ କଥା ହେଉଛି କି କଟକରେ ସ୍ଥିତି ସାଂଘାତିକ ହେଉଛି। ଗତ କିଛି ଦିନ ଧରିକି ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା କି ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଥିଲେ, କିନ୍ତୁ ଖୋର୍ଦ୍ଧାକୁ କାଟି ଦେଇଛି କଟକ। କଟକରୁ ସର୍ବାଧିକ ପଜିଟିଭ 973 ପଜିଟିଭ ଚିହ୍ନଟ ହେଉଛନ୍ତି, ଯେଉଁଠିକି ଖୋର୍ଦ୍ଧାରେ ଦେଖିବା କି ଦୈନିକ ସଂକ୍ରମଣ 1000 ତଳକୁ ଖସି ଆସିଛି। ଇଏ ଏକ ଆଶ୍ୱସ୍ତିକର ଖବର, କାହିଁକିନା ଖୋର୍ଦ୍ଧାରୁ 909 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 832 ପଜିଟିଭ ଚିହ୍ନଟ ହୋଇଛନ୍ତି, ଅନୁଗୁଳରୁ 606 ପଜିଟିଭ ଚିହ୍ନଟ ହୋଇଛନ୍ତି, ବଲାଙ୍ଗୀରରୁ 507, ନୂଆପଡ଼ାରୁ 502 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 494, ମୟୂରଭଞ୍ଜରୁ 454, ଭଦ୍ରକରୁ 443, ବରଗଡ଼ରୁ 404 ଆକ୍ରାନ୍ତ ବାହାରିଛନ୍ତି। କିନ୍ତୁ ଏହାରି ଭିତରେ କଟକକୁ ନେଇକି ବର୍ତ୍ତମାନ ଗୋଟେ ଏକ ପ୍ରକାର ଚିନ୍ତା ବଢ଼ିଯାଇଛି, କାହିଁକିନା କଟକରେ ଯେଭଳି ଭାବରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସବୁଠାରୁ ପଜିଟିଭ ସଂଖ୍ୟାରେ ଆଗରେ ରହିଛି କଟକ। ସେପଟେ ଗତ 24 ଘଣ୍ଟାରେ ଆଉ 22 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଛି। 6ଟି ଜିଲ୍ଲାରୁ 3 ଜଣ ଲେଖାଏଁ କୋରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଖୋର୍ଦ୍ଧା, ବୌଦ୍ଧ, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ଅନୁଗୁଳରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ, ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକର ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଶ୍ୱସ୍ତିର କଥା ହେଉଛି କି ରାଜ୍ୟରେ ଦେଖିବା କି ଦୈନିକ ସଂକ୍ରମଣ କମିଛି, କିନ୍ତୁ ଇଏ କଟକର ସ୍ଥିତି ପୁରାପୁରି ଉଦ୍ବେଗଜନକ ଏବଂ ଚିନ୍ତାଜନକ। ସର୍ବାଧିକ ପଜିଟିଭ 900, ଆପଣ ଦେଖନ୍ତୁ, 73 ପଜିଟିଭ ଚିହ୍ନଟ ହୋଇଛନ୍ତି କେବଳ କଟକରୁ।
ଯଦି ଆମେ କଟକ କଥା, ସ୍ୱାଗତିକା, ସଂକ୍ରମିତଙ୍କର ବା ନୂଆ ସଂକ୍ରମିତଙ୍କ ସଂଖ୍ୟା କଥା କହିବା, ନିହାତି ଏବେ ରାଜ୍ୟରେ ସର୍ବାଧିକ ଅଛି ସତ, କିନ୍ତୁ ଗତ 2 ଦିନ ତଳେ ଏହା 1197 ଥିଲା, ତେଣୁ ପାଖାପାଖି 1200 ଥିଲା। ତେଣୁ ଗତ 2 ଦିନ ତୁଳନାରେ ଆଜି ସଂକ୍ରମଣ କମିଛି କହିବା, କିନ୍ତୁ ଯେହେତୁ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବହୁତ ମାତ୍ରାରେ କମିଛି, ତେଣୁ କଟକର 973 ବି ଏବେ ସମସ୍ତଙ୍କୁ ଉଚ୍ଚା ଲାଗୁଛି ଏବଂ ଉଚ୍ଚା ଲାଗିବାର ସ୍ୱାଭାବିକ କଥା ମଧ୍ୟ। ଯଦି ସହରର ସ୍ଥିତି କଥା କହିବା, ସହରରେ କୋଭିଡ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ଏହାର ମୁକାବିଲା ପାଇଁ ସିଏମସି ଯତ୍ପରୋନାସ୍ତି ତାର ଚେଷ୍ଟା ଚଲେଇଛି ଏବଂ ଯାହାକୁ ନେଇକି ସିଏମସିର ଆରଆରଟି ଟିମ୍ କଥା କୁହନ୍ତୁ କିମ୍ବା ଯେଉଁ କୋଭିଡ କଣ୍ଟ୍ରୋଲ ରୁମ୍ ଅଛି, ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଯଦି ଆମେ ଏଇ ଆଜିର କୋଭିଡ ସଂକ୍ରମଣ ବାଦ ସୁସ୍ଥ ହାର କଥା କହିବା, ରାଜ୍ୟ କଥା କହିବା, ନିହାତି ଏବେ ଗୋଟେ ଖୁସି ଖବର ରାଜ୍ୟ ପାଇଁ ଆସିଛି। ଅର୍ଥାତ୍ 12,077 ଜଣ ସୁସ୍ଥ ହୋଇଛନ୍ତି ସମଗ୍ର ରାଜ୍ୟରେ ଆଜି, ବା ଏଇଟା ଗତକାଲି ରେକର୍ଡ କହୁଛି, ଏବଂ 10,000ରୁ ଉର୍ଦ୍ଧ୍ୱ ଟିକେ ରହିଛି ନୂଆ ସଂକ୍ରମିତ ସଂଖ୍ୟା। ତେଣୁ ସଂକ୍ରମିତଙ୍କ ସଂଖ୍ୟାକୁ ଟପିକି ଯାଇଛି ଆରୋଗ୍ୟ ଲାଭ କରୁଥିବା ଲୋକଙ୍କର ସଂଖ୍ୟା। ଏବଂ ଏ ନେଇକି ଆମେ ଆଲୋଚନା କରୁଥିଲୁ ଡାକ୍ତର ଜୟନ୍ତ ପଣ୍ଡା, ଯିଏକି କୋଭିଡ ବୈଷୟିକ କମିଟିର ମୁଖପାତ୍ର ଅଛନ୍ତି, ସେ ଗୋଟେ ଦିଗକୁ ଇଙ୍ଗିତ କରିଛନ୍ତି ଯେ ଏବେ ରାଜ୍ୟ ଅଫ୍ ପିକ୍ ଆଡ଼କୁ ଯାଉଛି, ଅର୍ଥାତ୍ ପିକ୍ରେ ଆମେ ପହଞ୍ଚି ସାରିଛେ, ଏବେ ଅଫ୍ ପିକ୍କୁ ଯାଉଛି। ଯଦି ଏ ଧାରା 3 ଦିନ ଧରି ଲାଗି ରହିଲା, ତେବେ ନିହାତି ଏବେ ଏକ ଶୁଭ ସୂଚନା ମିଳିବ ଯେ ଆମେ ଅଫ୍ ପିକ୍କୁ ଯାଉଛେ। କାରଣ ଯଦି ଦେଶ କଥା କହିବା, ଦେଶରେ ଗୋଟିଏ ସପ୍ତାହ ହେଲାଣି ଆରୋଗ୍ୟ ଲାଭ କରୁଥିବା ଲୋକଙ୍କ ସଂଖ୍ୟା ଦୈନିକ ସଂକ୍ରମିତ ସଂଖ୍ୟାକୁ ଠାରୁ ବେଶ ଅଧିକା ଯାଇଛି। ତେଣୁ ଯଦି ଅନ୍ୟାନ୍ୟ ବିଶେଷଜ୍ଞମାନଙ୍କ କଥା କହିବା, ଯେମିତି ଡାକ୍ତର ଅନଙ୍ଗ ଦ୍ୱିବେଦୀ, ତାଙ୍କ ସହିତ ଆଲୋଚନା କରୁଥିଲେ ଆମେ, ସେ ସ୍ପଷ୍ଟ କରିଛନ୍ତି ଲକଡାଉନକୁ ନେଇକି ତାଙ୍କର ଆଭିମୁଖ୍ୟ ରଖିଛନ୍ତି ଯେ ଲକଡାଉନର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳୁଛି ଏବଂ ଏହାକୁ ଆଗକୁ
ଲକଡାଉନ ପ୍ରଭାବ ଦେଖିବାକୁ ମିଳିଛି, ଯେହେତୁ 1100 ଉପରେ ଥିଲା ସଂକ୍ରମିତଙ୍କ ସଂଖ୍ୟା, 900 ଦେଖିବାକୁ ଉପରେ ରହିଛି ପଜିଟିଭ ସଂଖ୍ୟା। କିନ୍ତୁ ଇଏ କଟକକୁ ନେଇକି ମଧ୍ୟ ଗୋଟେ ଏକ ପ୍ରକାର ଚିନ୍ତା ମଧ୍ୟ ରହିଛି ନବେଶ, କୋଉଠି ନା କୋଉଠି। ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା ଅଧିକ ଆଲୋଚନା କରିବାକୁ। ମନୋଜ, ଇଏ ରାଜ୍ୟ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, ଯେହେତୁ 11,000 ଉପରେ ରହୁଥିଲା ପଜିଟିଭ ସଂଖ୍ୟା, ଏ ସମସ୍ତଙ୍କୁ ଚିନ୍ତାରେ ପକାଉଥିଲା, କିନ୍ତୁ 10,000 ଦେଖିବା କି 10,000 ତଳେ ରହିଛି ପଜିଟିଭ ସଂଖ୍ୟା। ଇଏ 10,757 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ପ୍ଲାଟୋ ଷ୍ଟେଜ କଥା କୁହାଯାଉଥିଲା, ଧୀରେ ଧୀରେ ଏହା ମଧ୍ୟ ଗୋଟେ କମୁଛି, ଗୋଟେ ଭଲ ସଂକେତ କହିପାରିବା।
ଦେଖନ୍ତୁ ସ୍ୱାଗତିକା, ଯେହେତୁ ସଂଖ୍ୟା କମୁଛି, ନିହାତି ଭାବରେ ଆମେ କହିପାରିବା ଏଇଟା ଗୋଟେ ଭଲ ସଂକେତ। କାରଣ ଯେଉଁ ଲକଡାଉନ୍ ତା ସହିତ ସାପ୍ତାହିକ ସଟ୍ଡାଉନ୍, ଆର ପ୍ରଭାବ ଧୀରେ ଧୀରେ ଅନୁଭୂତ ହୋଇପାରିଛି ବୋଲି ଆମେ କହିପାରିବା। ଆମେ ବି ଏ ପ୍ରସଙ୍ଗରେ ବିଭିନ୍ନ ବିଭାଗର ଯିଏ ଅଛନ୍ତି ବିଶେଷଜ୍ଞ, ତାଙ୍କ ସହିତ କଥା ହେଉଥିଲୁ। ସେମାନଙ୍କ କହିବା କଥା ହେଉଛି ସ୍ଥିତି ଧୀରେ ଧୀରେ ସୁଧାର ଆସିବ। ତା ଛଡ଼ା ଖାସ କରି ସବୁଠୁ ଆଶ୍ୱସ୍ତିକର ବିଷୟ ହେଲା, ଯେଉଁଠି ଗତ କିଛି ଦିନ ଧରି ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ଟପ୍ରେ ଥିଲା ସଂକ୍ରମଣରେ, ଏବେ କଟକ ଜିଲ୍ଲା ସଂକ୍ରମଣରେ ଅଛି। ଅର୍ଥାତ୍ କିଛି ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଯେହେତୁ ଭୁବନେଶ୍ୱର ହେଉଛି ରାଜ୍ୟର କ୍ୟାପିଟାଲ, ବିଭିନ୍ନ ଆଡ଼ୁ ଲୋକମାନେ ଆସନ୍ତି, ତେଣୁ ମୋଟାମୋଟି ଭାବରେ ଏହାର ପ୍ରଭାବ ସେଠି ଅନୁଭୂତ ହେଉଛି। ବିଏମ୍ସିର ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମତାମତ ଆମେ ନେବା। ଆପଣ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଏ ଯେଉଁ ସଂଖ୍ୟା ବଢ଼ୁଛି, ଆପଣ ବିଏମ୍ସି ଅଧିକାରୀ ହିସାବରେ ଆପଣ କ'ଣ ମତ ରଖିବେ?
ବର୍ତ୍ତମାନ ତ ଯେହେତୁ ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ରାଜଧାନୀ, ସାଧାରଣତଃ ସାରା ଓଡ଼ିଶାର ଲୋକମାନଙ୍କର ସମାଗମ ଏଠି ରହିଥାଏ। ବ୍ୟବସାୟ ହେଉ କିମ୍ବା ପ୍ରଶାସନିକ ସ୍ତରରେ ହେଉ, ସମସ୍ତଙ୍କର ସମାଗମ ଏଠି ଭୁବନେଶ୍ୱରରେ ହେଇଥାଏ। ଯେଉଁ ଅନୁସାରେ ଲୋକମାନଙ୍କର ସମାଗମ ହେଇଥାଏ, ସେ ଅନୁସାରେ ଲୋକମାନଙ୍କର ଏଠି ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ସୁଚାରୁ ରୂପେ ନିଆଯାଇଛି। ଆମେ ଆଶା କରୁଛୁ, ଯଦି ଆଗକୁ ଆମର ଟୀକାକରଣ କେନ୍ଦ୍ର ସଂଖ୍ୟା ବଢ଼ାଯାଇ ଅଧିକା ମାତ୍ରାରେ ଟୀକା ଦିଆଯିବାର ବ୍ୟବସ୍ଥା କରାଯିବ, ନିଶ୍ଚିନ୍ତ ବହୁତ କମ୍ ସମୟ ଭିତରେ ଆମର ଏ ଯେଉଁ କରୋନା ମହାମାରୀ କବଳରୁ ଆମେ ନିଶ୍ଚିନ୍ତ ରକ୍ଷା ପାଇପାରିବା। ଗୋଟେ କଥା ହେଉଛି, ବର୍ତ୍ତମାନ ଆମର ଯେଉଁ ଟୀକା ଦିଆଯାଉଛି ପ୍ରାୟତଃ 97% ଫଳପ୍ରଦ ହେଉଛି। ତେଣୁ ଆମେ ଆଶା କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ଯେଉଁ ଟୀକାକରଣକୁ ବ୍ୟାପକ କରାଯାଇ ୱାର୍ଡ଼ ସ୍ତରରେ ଯଦି ଦିଆଯାଆନ୍ତା, ତାହେଲେ ଲୋକମାନେ ଏହାର ଫଳ ନିଶ୍ଚିନ୍ତ ଭଲ ଭାବରେ ପାଆନ୍ତେ ଏବଂ ଆମର ଯେଉଁ ବର୍ତ୍ତମାନ ଯେଉଁ ଅସ୍ୱାଭାବିକ ପରିସ୍ଥିତି ଅଛି, ସେଥିରୁ ଲୋକମାନେ ମୁକୁଳି ପାରିବେ।
ବିଏମ୍ସି ଲକ୍ଷ୍ୟ ରଖିଛି ସମ୍ପୂର୍ଣ୍ଣ ଟୀକାକରଣ।
ନିଶ୍ଚିନ୍ତ, ବିଏମ୍ସି 100% ଚେଷ୍ଟା ଜାରି ରଖିଛି। ସରକାରଙ୍କ ତରଫରୁ, କେନ୍ଦ୍ରରୁ ବା ଆମ ରାଜ୍ୟ ସରକାରଙ୍କ ତରଫରୁ ଯେତିକି ଟୀକା ବର୍ତ୍ତମାନ ଆସୁଛି, ସୁଚାରୁ ରୂପେ ଟୀକା ବଣ୍ଟନ କରାଯାଉଛି। ଆମେ ଆଶା କରୁଛୁ ସରକାରଙ୍କ ତରଫରୁ ଆହୁରି ଏହାକୁ ବ୍ୟାପକ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆପଣ କ'ଣ କହିବେ, ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ମୋର ବି ସେଇ ମତ, ଟୀକାକରଣ ସଂଖ୍ୟା ବଢ଼ାଇବା ଦରକାର। କାରଣ 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଟୀକା ନେବା ଲୋକ, ସେ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନି, ବହୁତ କମ୍ ଅଛି, ମାତ୍ର 5% କହିଲେ ଚଳେ। ଆହୁରି ବଢ଼ିବା ଦରକାର। ଟୀକାକରଣ ଅଧିକା ବ୍ୟାପକ ହେଇପାରିଲେ ଆମେମାନେ ଖୁବ୍ ଶୀଘ୍ର କରୋନାରୁ ମୁକ୍ତି ପାଇପାରିବା।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଥିଲା ଅଧିକ।
ଟିକାକରଣକୁ ଆହୁରି ବ୍ୟାପକ କରାଯିବା ଦରକାର, ଯେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତା ସହିତ ଟେଷ୍ଟିଂ ଏବଂ ଟିକାକରଣ। ଭୁବନେଶ୍ୱରରେ ମଧ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ନୂଆ ବ୍ୟବସ୍ଥା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ।